ସେ ପିଲାଟି ଯେ ଶ୍ରୀକ୍ଷେତ୍ର ସୋନାଲିର ପୁଅ, ସେ କାହା ପିଲା? ବର୍ତ୍ତମାନ ସୋନାଲିର ଆଗ ଡିଏନ୍ଏ ଟେଷ୍ଟ ହେବା। ବର୍ତ୍ତମାନ ରେପ୍ ଆକ୍ଟ ଲାଗୁ। ଶ୍ରୀକ୍ଷେତ୍ରର ତିନୋଟି ଶାଳୀ, ଜନ୍ ହେଉଛି ହିରୋ, ନାଣ୍ଡୁ ହେଉଛନ୍ତି ଭେଲିଆନ। ହିରୋଇନ ହିରୋକୁ ଭେଲିଆନ କିଛି ସମୟ ପାଇଁ ଯେମିତି ହେଲେ ତାଙ୍କୁ କିଛି ନା କିଛି ଆକ୍ରମଣ କରିବେ, କିନ୍ତୁ ହିରୋ ଖଣ୍ଡିଆ ହେଇକିରି ଉଠିକିରି ପୁଣି ଯେତେବେଳେ ଫାଇଟ୍ କରିବ, ସେତେବେଳେ ଭେଲିଆନ ସବୁଦିନ ପାଇଁ ଚିତପଟାଙ୍ଗ ହେଇ ପଡ଼ିବ। ହିରୋ ନଥିଲେ ଭେଲିଆନ ନାହିଁ, ଭେଲିଆନ ନଥିଲେ ହିରୋ। କିନ୍ତୁ ନାଣ୍ଡୁର ଏଇ ଷଡ଼ଯନ୍ତ୍ର ଗୁଣ୍ଡା କେସ୍ ଆଉ ପୋକ୍ସୋ କେସ୍ ଲଗେଇବେ। ଦେଖନ୍ତୁ, ପୋଲିସ ଏଇଠି ଗୋଟେ ଜାଗାରେ ଗୁଣ୍ଡା ସାଜିଛି। ପୋଲିସ କ'ଣ ଆଇନ ମନ୍ତ୍ରୀ? ପୋଲିସ କ'ଣ ଆଡ଼ଭୋକେଟ୍ ଜେନେରାଲ? ପୋଲିସ କ'ଣ ବାର୍ କାଉନସିଲ୍ ଚେୟାରମ୍ୟାନ୍? ଆଜ୍ଞା, ପୋଲିସ କ'ଣ ଆଇନ ତିଆରି କରିବ? ପୋଲିସ ଗୋଟେ ଅଧିକାରୀ। ଯଦି କୌଣସି ଜାଗାରେ ପୋଲିସ ଅଧଘଣ୍ଟା 15 ମିନିଟ୍ ଗୋଟେ ବିନା ଦୋଷରେ ଡିଟେନ୍ ରଖେ, ତାହେଲେ ସେଇଠି ପୋଲିସ ସସ୍ପେଣ୍ଡ ହେଉଛି, ଯେଉଁଟାକି କଟକ ଟାଙ୍ଗିର ଏଇଟା ନିଛକ ଉଦାହରଣ। ତ ସେମିତି ଆପଣମାନେ ଦେଖନ୍ତୁ, ଆଉ ଭଉଣୀମାନେ, ମାଆମାନେ ଆଉ ମେଣ୍ଟେନାନ୍ସ କେସ୍ କରିବେ ନାହିଁ। ତାଙ୍କ ସ୍ୱାମୀମାନଙ୍କ ଉପରେ ସମସ୍ତେ ରେପ୍ କେସ୍ ଆଉ ପୋକ୍ସୋ କେସ୍ ଲଗାଇବେ। ଯେଉଁ ନାରୀମାନଙ୍କର ବିବାହ କୋର୍ଟ ମ୍ୟାରେଜ୍ ସାର୍ଟିଫିକେଟ୍ ନାହିଁ, ତ ସେମାନେ ଆଉ ବର୍ତ୍ତମାନ କିପରି ବାହାଘର କେଉଁ ଦିନ ହେଲା ବୋଲି ପ୍ରମାଣିତ ହେବ? ତେଣୁ ସେମାନଙ୍କ ସ୍ୱାମୀ ଯଦି ତାଙ୍କୁ ନିର୍ଯାତନା ଦିଏ, ତାଙ୍କୁ ହଇରାଣ କରେ କି ତାଙ୍କୁ ମଦ ପିଇ ଟର୍ଚର କରେ, ତାହେଲେ ଆଜ୍ଞା ସେଇ ଯେଉଁ ଶ୍ରୀକ୍ଷେତ୍ରର ଉଦାହରଣଟି ଦେଇ, ସୋନାଲିର ଉଦାହରଣ ଦେଇ, ବର୍ତ୍ତମାନ ସବୁ ଥାନାରେ ପୋକ୍ସୋ ଆକ୍ଟ ଆଉ ବର୍ତ୍ତମାନ ରେପ୍ ଆକ୍ଟ ଲାଗୁ ହେବ। କାହିଁକି ନା ଏଇଟା ପୋଲିସ ବାବୁ ନିଜେ ତିଆରି କଲେ। ତ ଆଜ୍ଞା, ଯିଏ ଗାତ ଖୋଳେ ସେ ଗାତରେ ସେ ନିଶ୍ଚିନ୍ତ ପଡ଼େ। ତେଣୁ ପୋଲିସ ବାବୁ ଜାଣିବା ଦରକାର ଯେ ଯେଉଁ ସୋନାଲି ମ୍ୟାଡ଼ାମ୍ ତ ତାଙ୍କର ଶ୍ରୀକ୍ଷେତ୍ର ରେପ୍ କଲା ବୋଲି ଏତଲାଟି ଦେଲେ, ତ ଆଜ୍ଞା ସେ ପିଲାଟି ଯେ ଶ୍ରୀକ୍ଷେତ୍ର ସୋନାଲିର ପୁଅ, ସେ କାହା ପିଲା? ପୋଲିସ ବାବୁ ସ୍ପଷ୍ଟୀକରଣ ଦିଅନ୍ତୁ। ପୋଲିସ ସେ ପିଲାକୁ କାହା ପରିଚୟ ଦେଇକି କେଉଁଠି ଛାଡ଼ିବ? କାହିଁକି ନା ଆଜ୍ଞା, ଓଡ଼ିଶାବାସୀ ଆପଣମାନେ କୁହନ୍ତୁ ଯେ ଶ୍ରୀକ୍ଷେତ୍ର ଆଉ ସୋନାଲିର ଆଗ ଡିଏନ୍ଏ ଟେଷ୍ଟ ହେବା କଥା। କାହିଁକି ଆଗ ଡିଏନ୍ଏ ଟେଷ୍ଟ ହେଲେ ସେ ଛୋଟ କୋମଳମତି ବାଳକଟି କାହାର ଛୁଆ, କାହାର ଅଂଶଧନ, ସେଇଟା ପ୍ରମାଣିତ ହେବା ଦରକାର। କିନ୍ତୁ ଯେଉଁଠି 12-14 ବର୍ଷ ତଳର ଘଟଣା, ଆପଣମାନେ ଓଡ଼ିଶାବାସୀ କୁହନ୍ତୁ, ଶ୍ରୀକ୍ଷେତ୍ରର ତିନୋଟି ଶାଳୀ ସିଏ କେଉଁ କେଉଁ ଡେଟ୍ରେ ବାହା ହେଇଛନ୍ତି? 16 ବର୍ଷରେ ବାହା ହେଇଛନ୍ତି। ବର୍ତ୍ତମାନ ପୋଲିସ ତାଙ୍କ ନାଁରେ ବି କେସ୍ ରୁଜୁ କରୁ, ତାଙ୍କୁ ବି ପୋକ୍ସୋ ଆକ୍ଟ ଲଗାଉ, ତାଙ୍କ ସ୍ୱାମୀମାନଙ୍କୁ ବି ଆରେଷ୍ଟ କରୁ। ତେଣୁ ସାରା ଓଡ଼ିଶାରେ ଯେତେ ସବୁ ନାରୀମାନେ ନିର୍ଯାତନା ପାଉଛନ୍ତି, ସମସ୍ତଙ୍କ ସ୍ୱାମୀମାନଙ୍କ ଉପରେ ପୋକ୍ସୋ ରେପ୍ ଲଗେଇକି।
ଆପଣ ଜନ୍ଙ୍କ ଆଡ଼ଭୋକେଟ୍ ଥିଲେ, ତାଙ୍କ ପାଇଁ ଲଢ଼ୁଥିଲେ, ତ ତାଙ୍କର ଯେଉଁ ମ୍ୟାରେଜ୍ ହେଇଛି, ତାଙ୍କର ସେମିତି କିଛି ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି କି ଯେଉଁ ଆଧାରରେ ପୋଲିସ ତାଙ୍କୁ ଆରେଷ୍ଟ କରିଛି?
କିଛି ଆଜ୍ଞା, ମ୍ୟାରେଜ୍ ସାର୍ଟିଫିକେଟ୍ କେଉଁଠୁ ଆସିବ? ସେତେବେଳେ ଦେଖନ୍ତୁ, ଆଗରୁ ଅନେକ ମ୍ୟାରେଜ୍ ସାର୍ଟିଫିକେଟ୍ ଡୁପ୍ଲିକେଟ୍ ଥିଲା, ଫ୍ରଡ଼୍ ଥିଲା। କାହିଁକି ନା ଆଜି ଯେତିକି ସଂଖ୍ୟାରେ ମାନେ ଷ୍ଟ୍ରଙ୍ଗ ହେଇଛି, ଜୁଡ଼ିସିଆଲ ଷ୍ଟ୍ରଙ୍ଗ ହେଇଛି ବର୍ତ୍ତମାନ ଆଇନ, ତ ତାକୁ କେହି ଓଭରଟେକ୍ କରିପାରିବେ ନାହିଁ। ଯେ କି ଅନଲାଇନରେ ଗୋଟେ ବାହାଘରଟି ଦେଖିଲେ କେଉଁ ଡେଟ୍ରେ ବାହା ହେଇଥିଲା, ତ ସେଇଟା ମଧ୍ୟ ସାମ୍ନାକୁ ଆସିପାରୁଛି।
ନାଇଁ, କଥା ଏଠି ଉଠୁଛି, ଯେତେବେଳେ ଏ ଘଟଣା ତ ନାଣ୍ଡୁ ବାବୁ ସୋନାଲି ଶ୍ରୀକ୍ଷେତ୍ରଙ୍କୁ ନେଇକି ଗୋଟେ ଚାଲିଥିଲା, ଏ କଥା ତ ଥମି ଯାଇଥିଲା। ପୋଲିସ ଏତେ ଦିନ ପରେ ତାଙ୍କୁ ଆରେଷ୍ଟ କଲା, ଆଉ କ'ଣ କ'ଣ ଦଫା ଲଗେଇଛି କେସ୍ ଯେଉଁ ସୋନାଲି କରିଛନ୍ତି, କ'ଣ କ'ଣ ଲାଗିଛି?
ଆଜ୍ଞା, ବର୍ତ୍ତମାନ ଆଇଆଇସି କୃଷ୍ଣପ୍ରସାଦ ଡରିଗଲାଣି ସିରିୟସ୍ ବାଇଟ୍ ଦେଖି, ଆପଣଙ୍କ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ଦେଖିକି। ସେ କହୁଛି ତାଙ୍କ ଘର ଲୋକକୁ, ଆପଣ ଶୀଘ୍ର ବେଲ୍ କରେଇ ଦିଅନ୍ତୁ, ମୁଁ ଚାର୍ଜସିଟ୍ ସିଡ଼ି ପ୍ରସ୍ତୁତ କରିଦେଇଛି। ଯେ ଆଜ୍ଞା, ଆପଣ ଆରେଷ୍ଟ କେଉଁ ଆଧାରରେ କଲେ? ଆପଣ କ'ଣ ଯାହା ଚାହିଁବେ ସେୟା କରିଦେବେ? ଆଇଆଇସି ମହାଶୟ, ଆପଣ ଜଣେ ଅଧିକାରୀ, ଆପଣ ନୁହନ୍ତି ଆଇନ ପରାମର୍ଶଦାତା, ଆପଣ ନୁହନ୍ତି ଆଇନ ରକ୍ଷକ, କିନ୍ତୁ ଆପଣ ଆଇନ କିପରି ତିଆରି କଲେ? ନିଜେ ଆଇନକୁ ଗୋଡ଼ରେ ଦଳି ଚକଟିକିରି ଭାଙ୍ଗିଛନ୍ତି। ଆପଣଙ୍କ ନାଁରେ ଆସିଲା ପରେ ଶ୍ରୀକ୍ଷେତ୍ର ଜେଲରୁ ନିଶ୍ଚିନ୍ତ ତାଙ୍କ ନାଁରେ ଆମେ ମାମଲା, ଫୌଜଦାରୀ ମାମଲା ରୁଜୁ କରିବୁ। ଆଉ ନିଶ୍ଚିନ୍ତ ଆପଣମାନେ ଦେଖିଥିବେ, ବର୍ତ୍ତମାନର ପୁରୀ ଏସ୍ପିଙ୍କୁ ପୂର୍ବତନ ସରକାର କିପରି ଡଷ୍ଟବିନ୍ରେ ପକାଇଲା ଭଳି ତ କେଉଁ ପଟେ ପକାଇଥିଲେ ଡିସିପି ପୋଷ୍ଟରୁ ନେଇକି। କିନ୍ତୁ ତାଙ୍କୁ ଯେତେବେଳେ ବର୍ତ୍ତମାନ ବିଜେପି ସରକାର ପୋଷ୍ଟ ଦେଲେ ପୁରୀରେ, ତ ତା ମାନେ ସେଇଠି ବିତ୍ତଶାଳୀମାନଙ୍କର ଟଙ୍କା ଗରମ ପାଇଁ, ପକେଟ ଗରମ ପାଇଁ ତ କ'ଣ ଆଜ୍ଞା ଆଇନ ଚାଲେ?
ନାଇଁ, ଏଠି କେସ୍ କ'ଣ ଲାଗିଛି ବର୍ତ୍ତମାନ ଶ୍ରୀକ୍ଷେତ୍ରଙ୍କ ଉପରେ? ଏଫଆଇଆର କେବେ ହେଇଥିଲା, ଆରେଷ୍ଟ କେବେ?
ତାଙ୍କୁ ରେପ୍ ଦଫା ଲାଗିଛି, ପୋକ୍ସୋ ଆକ୍ଟ ଲାଗିଛି, ଆଉ ତାଙ୍କୁ ଅନେକ ଧମକ ଚମକ ଦଫା ମଧ୍ୟ ଲାଗିଛି। କିନ୍ତୁ ହେଲେ ବି ଆଜ୍ଞା ଦେଖନ୍ତୁ,
କେବେ ରେପ୍ କରିଥିଲେ, କେବେ କ'ଣ ଏଇ ଘଟଣା?
ତାର ପୋଲିସ ସ୍ପଷ୍ଟୀକରଣ ପାଇବନି। ଯେବେ ରେପ୍ ହେଇଥିଲା ତାର ସିମେନ୍ ପୋଲିସ ପାଖରେ ପହଞ୍ଚି ପାରିବନି। ତେଣୁ ପୋଲିସ ସୋନାଲିକୁ ଆଉ ଶ୍ରୀକ୍ଷେତ୍ରକୁ କେଉଁ ଡେଟ୍ରେ ସେ ବାହା ହେଲେ, କେଉଁ ଡେଟ୍ରେ ସେ ରହିଲେ, ଏହାର ଗୋଟେ CBI ତଦନ୍ତ ହେବା ଦରକାର। କାହିଁକିନା ପୋଲିସ କ୍ରାଇମବ୍ରାଞ୍ଚରେ ମଧ୍ୟ ଏହିସବୁ ତଥ୍ୟ ପାଇପାରିବ ନାହିଁ। ତେଣୁ ପୋଲିସକୁ ନିଶ୍ଚିନ୍ତ କୋର୍ଟରୁ ଅର୍ଡ଼ରରେ ପୋଲିସକୁ ସସ୍ପେଣ୍ଡ କରାଯିବ। ଯେଉଁ ପୋଲିସ ମନମାନି କାମ କରେ, ଗୁଣ୍ଡାଗର୍ଦ୍ଦି କରେ, ଖାକି ବର୍ଦ୍ଦିର ଘମଣ୍ଡ ଦେଖାଏ, ତେଣୁ ନିଶ୍ଚିନ୍ତ ସେ ପୋଲିସକୁ ଓଡ଼ିଶାବାସୀ କେବେ ହେଲେ କ୍ଷମା ଦେବେନି, ତାକୁ ବହିଷ୍କାର କରିବେ।
ବର୍ତ୍ତମାନ ନାଣ୍ଡୁ ବାବୁଙ୍କର ଭୂମିକାଟା ଏଠି କ'ଣ? ଶ୍ରୀକ୍ଷେତ୍ର ପୋଲିସ ଆଉ ସୋନାଲି ଯେଉଁ କେସ୍ଟି ଚାଲିଛି, ନାଣ୍ଡୁ ବାବୁଙ୍କର ଭୂମିକାଟି କ'ଣ ରହୁଛି?
ଯେ ଆଜ୍ଞା ଦେଖନ୍ତୁ, ହିରୋ ନଥିଲେ ଭେଲିଆନ ନାହିଁ, ଭେଲିଆନ ନଥିଲେ ହିରୋ ନାହିଁ। ଜନ୍ ହେଉଛି ହିରୋ, ନାଣ୍ଡୁ ହେଉଛନ୍ତି ଭେଲିଆନ। ତେଣୁ ହିରୋଇନ ହିରୋକୁ ଭେଲିଆନ କିଛି ସମୟ ପାଇଁ ଯେମିତି ହେଲେ ତାଙ୍କୁ କିଛି ନା କିଛି ଆକ୍ରମଣ କରିବେ, କିନ୍ତୁ ହିରୋ ଖଣ୍ଡିଆ ହେଇକିରି ଉଠିକିରି ପୁଣି ଯେତେବେଳେ ଫାଇଟ୍ କରିବ, ସେତେବେଳେ ଭେଲିଆନ ସବୁଦିନ ପାଇଁ ଚିତପଟାଙ୍ଗ ହେଇ ପଡ଼ିବେ। ତେଣୁ ନିଶ୍ଚିନ୍ତ ନାଣ୍ଡୁର ଏଇ ଷଡ଼ଯନ୍ତ୍ର ଆଉ ଜନ୍କୁ ପୁରେଇବା ପାଇଁ ଏଇଟା ନିଶ୍ଚିନ୍ତ କାର୍ଯ୍ୟକାରୀ ହେଇଛି ବୋଲି ଆଗରୁ ଆମେ ମିଡ଼ିଆ ମାଧ୍ୟମରେ ଜାଣିଥିଲେ। ଆଉ ଜନ୍ ମଧ୍ୟ ମୋତେ ତାର ଓକିଲ ବୋଲି ପରିଚୟ ଦେଇ କହିଛି ଅନେକ ଥର। ତେଣୁ ଏବେ ମଧ୍ୟ ପଇସା ପତ୍ର ଖର୍ଚ୍ଚ ହୋଇ, ପଇସା ପତ୍ର ଖର୍ଚ୍ଚରେ ନାଣ୍ଡୁ ବର୍ତ୍ତମାନ ହିରୋକୁ ଜନ୍କୁ ପୁରେଇଛନ୍ତି ଭିତରେ ବୋଲି ଏହା ନିଛକ ଉଦାହରଣ ଆଉ ପ୍ରମାଣ ମଧ୍ୟ ସାରା ଓଡ଼ିଶାବାସୀଙ୍କ ପାଖରେ।
ଧନ୍ୟବାଦ।